ସବସିଡି ଟଙ୍କା ଛାଡ଼ିବା ପାଇଁ ଲାଞ୍ଚ ମାଗୁଥିଲେ। ହିତାଧିକାରୀଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଟଙ୍କା ନଦେଲେ ଗାଁର ସମସ୍ତ ଚାଷୀଙ୍କ ସବସିଡି ବନ୍ଦ କରିବାକୁ ଧମକ ଦେଇଥିଲେ। ପ୍ରଫୁଲ୍ଲ ହାଲଦାରଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା 80,000 ଜବତ ହୋଇଛି। ଗିରଫ ପରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପାଇଁ ଦୁଇଟି ସ୍ଥାନରେ ଚଢ଼ାଉ ବି ଜାରି ରହିଛି। ଚଢ଼ାଉ ବେଳେ ଘରୁ ବାହାରିଲା 8,24,000 ଟଙ୍କା। ସିଏମ୍ କାମଧେନୁ ଯୋଜନାର ସବସିଡି ଛାଡ଼ ପାଇଁ ସେ ଲାଞ୍ଚ ନେଉଥିଲେ। ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ହିତାଧିକାରୀଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍ ଏବଂ ସେ ଧମକ ଦେଇଥିଲେ, ଟଙ୍କା ନଦେଲେ ଗାଁର ସମସ୍ତ ଚାଷୀଙ୍କ ସବସିଡି ବନ୍ଦ କରିବାକୁ। ପ୍ରଫୁଲ୍ଲ ହାଲଦାରଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା 80,000 ଜବତ ହୋଇଛି। ତା ସହିତ ଯେତେବେଳେ ଦୁଇଟି ସ୍ଥାନରେ ରେଡ୍ କରାଯାଇଥିଲା, ଚଢ଼ାଉ ବେଳେ ଘରୁ ବାହାରିଛି 8,24,000 ଟଙ୍କା। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ରାଇଘରର ପ୍ରାଣୀଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ସବସିଡି ଟଙ୍କା ଛାଡ଼ିବା ପାଇଁ ସେ ଲାଞ୍ଚ ମାଗୁଥିଲେ ଏବଂ ଯେତେବେଳେ ଭିଜିଲାନ୍ସ ଧରିଥିଲା ତାଙ୍କୁ, ପ୍ରଫୁଲ୍ଲ ହାଲଦାରଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା 80,000 ଜବତ ହୋଇଛି। ଚଢ଼ାଉ ଯେତେବେଳେ କରାଗଲା ଦୁଇଟି ସ୍ଥାନରେ, ଚଢ଼ାଉ ବେଳେ ଘରୁ ବାହାରିଛି 8,24,000 ଟଙ୍କା। ଟଙ୍କା ନଦେଲେ ଗାଁର ସମସ୍ତ ଚାଷୀଙ୍କ ସବସିଡି ବନ୍ଦ କରିବାକୁ ସେ ଧମକ ଦେଇଥିଲେ। ପ୍ରଫୁଲ୍ଲ ହାଲଦାରଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା 80,000 ଜବତ ହୋଇଛି। ଗିରଫ ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ସ୍ଥାନ ରେଡ୍ ମଧ୍ୟ କରାଯାଇଥିଲା। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନଭେଶ, କେଉଁ କେଉଁ ଠିକଣାରେ ବର୍ତ୍ତମାନ ରେଡ୍ କରାଯାଇଛି, କ'ଣ କେମିତି ତଥ୍ୟ ଭିଜିଲାନ୍ସ ଦେଉଛି?
ପ୍ରଫୁଲ୍ଲ ହାଲଦାରଙ୍କର ଦୁଇଟି ଠିକଣା ବର୍ତ୍ତମାନ ରେଡ୍ ଚାଲିଛି। ଆଉ ଯାହା ଭିଜିଲାନ୍ସର ଅପଡେଟ୍ ଗତ ରାତିରେ ଥିଲା, ତାଙ୍କର ଘରୁ 8,24,000 ଟଙ୍କା ନଗଦ ମିଳିଥିଲା ଏବଂ 80,000 ଟଙ୍କା ଲାଞ୍ଚ ନେଉଥିବା ଧରା ପଡ଼ିଥିଲା। ରାତି ସମୟ ତମାମ ରେଡ୍ ଚାଲିଛି। ଅଳ୍ପ ସମୟ ପରେ ଭିଜିଲାନ୍ସ ଏ ନେଇକି ସ୍ପଷ୍ଟ ତାର ଚିତ୍ର ରଖିବ ଯେ ରେଡ୍ରୁ ଆଉ କଣ ସବୁ ମିଳିଲା। କିନ୍ତୁ ପ୍ରଫୁଲ୍ଲ ହାଲଦାରଙ୍କର ଯଦି ମୋଡସ୍ ଅପରେଣ୍ଡି ଦେଖିବେ ବା ଯୋଉ ଅପରାଧ କରିବାର ଶୈଳୀ, ତାହା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଦୁଗ୍ଧ ଚାଷୀମାନଙ୍କୁ ସେ ସବସିଡି ପଇସା ଦବା ପାଇଁ କି ଲାଞ୍ଚ ମାଗୁଥିଲେ ଏବଂ ଯେଉଁ ବ୍ୟକ୍ତି ଲାଞ୍ଚ ଦବା ପାଇଁ ଅମଙ୍ଗ ହେଉଥିଲେ ବା ଉତ୍କୋଚ ଦେବା ପାଇଁ ଅମଙ୍ଗ ହେଉଥିଲେ, ତାଙ୍କର ସବସିଡି ପଇସା ତ ଅଟକଉଥିଲେ ହିଁ ଅଟକଉଥିଲେ। ଏହା ସହିତ ସେ ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ଗୋଟେ ମେସେଜ ମଧ୍ୟ ଦଉଥିଲେ, ଯେଉଁମାନେ ଉତ୍କୋଚ ବା ଲାଞ୍ଚ ନ ଦେବେ ସେମାନଙ୍କ ସବସିଡି ପଇସା ମିଳିବ ନାହିଁ। ଏଇଭଳି ଗୋଟେ ଦୀର୍ଘ ଦିନ ହେଲା ସେ ଅଞ୍ଚଳରେ ସେ ଆତନାଚ କରିଥିଲେ। ନବରଙ୍ଗପୁରର ଯେଉଁ ଯେଉଁ ଅଞ୍ଚଳକୁ ତାଙ୍କ ଟ୍ରାନ୍ସଫର ହୋଇଛି, ସେଇ ସେଇ ଅଞ୍ଚଳରେ ସେ ଏଇଭଳି କାର୍ଯ୍ୟ କରିଥିଲେ ଏବଂ ୟାର ନଲେଜ ଏଟା ବଡ ବଡିଆଙ୍କର ସିଡିଭିଓଙ୍କ ନଲେଜରେ ମଧ୍ୟ ଥିଲା, ଏଇଟା ଯାହା କୁହାଯାଉଛି। କିନ୍ତୁ ଭିଜିଲାନ୍ସ ତଦନ୍ତ ପରେ ସେ ସ୍ପଷ୍ଟ ହେଇପାରିବ ଯେ ଏଇ ଜଣେ ଚାଷୀଙ୍କୁ ଏମିତି ପଇସା ମାଗିଥିଲେ ଧରା ପଡିଛନ୍ତି ନା ୟା ପୂର୍ବରୁ ବି ଅନେକ କେତେ ଜଣ ଚାଷୀ ତାଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି, ସେସବୁ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ନିହାତି ଭାବେ ଘରୁ ଗୋଟେ 8.5 ଲକ୍ଷ ଟଙ୍କା ନଗଦ ମିଳିବା ଏବଂ 80,000 ଟଙ୍କା ଲାଞ୍ଚ ନେଉଥିବା ଧରା ପଡିବା ଗୋଟେ ବହୁତ ବଡ ଘଟଣା। ଭିଜିଲାନ୍ସ ପକ୍ଷରୁ ଅଳ୍ପ ସମୟ ପରେ ଆଉ ଗୋଟେ ସୂଚନା ବା ପ୍ରେସ ନୋଟ ଜାରି କରାଯିବ ଯେ ବାସ୍ତବିକ ନୂଆ ତଥ୍ୟ କଣ ମିଳିଲା ଏବଂ ମୋଟ କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠୁଳ ହୋଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି।
ନିହାତି ଭାବରେ ରାତି ସାରା ଦୁଇଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ଘରୁ 8,24,000 ଟଙ୍କା ଏବଂ ତା ସହିତ ଲାଞ୍ଚ ଟଙ୍କା 80,000 ମଧ୍ୟ ଜବତ ହୋଇଛି। ତା ସହିତ ଅନ୍ୟ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇକି ଭିଜିଲାନ୍ସ ଅଧିକ ଖୋଳତାଡ଼ କରୁଛି। ଧନ୍ୟବାଦ ନଭେଶ, ଖବର ଉପରେ ନଜର ରଖିଥାନ୍ତୁ। ସମୟ।